ଦେବଗଡ଼ ଜିଲ୍ଲା କୃଷକ ସଂଘ ପକ୍ଷରୁ ସ୍ଥାନୀୟ ଟାଉନ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷକ ସଂଘ ସଭାପତି ପ୍ରମୋଦ କୁମାର ଝାଙ୍କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ସଂଘର ସମ୍ପାଦକ ଯଯାତି ବିଶ୍ୱାଳ ଓ ଆଇନ ପରାମର୍ଶଦାତା ବିଭୂତି ଗଙ୍ଗଦେବ। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ହାଇଟେକ୍ରେ ସର୍ଭେରେ ଅନେକ ତ୍ରୁଟି ରହିଥିବାରୁ ଏହାକୁ ରଦ୍ଦ କରାଯାଉ, ନହେଲେ ସଂଶୋଧନ କରାଯାଉ। କୃଷିଭିତ୍ତିକ ଏହି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ନାହିଁ। କୃଷକ ଭବନ ପାଇଁ ଜମି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା, ହାତୀ ଉପଦ୍ରବର ସ୍ଥାନୀୟ ନିରାକରଣ, ଲାଇମରା ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ, 2023 ମସିହା ଗଜା ମରୁଡ଼ି କ୍ଷୟକ୍ଷତି ଆକଳନ, ଧାନ ପଞ୍ଜୀକରଣ ଅବଧି ବୃଦ୍ଧି, ସରକାରୀ ଜମିର ପଟ୍ଟା ବଣ୍ଟନ, ଧାନ ବିକ୍ରି ପରିମାଣ ଚାଷୀ ପିଛା 13ରୁ 19 କୁଇଣ୍ଟାଲ ପରିବର୍ତ୍ତେ 20ରୁ 25 କୁଇଣ୍ଟାଲ କରାଯିବ, ଚେକ୍ ଡ୍ୟାମ୍ ଓ ଉଠା ଜଳସେଚନ ପଏଣ୍ଟ ସ୍ଥାପନ, ପ୍ରତ୍ୟେକ ଚାଷୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଓ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ ଆଦି ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ଉପସଭାପତି ବିଜୟ କୁମାର ପ୍ରଧାନ, ତିଲେଇବଣି ବ୍ଲକ ସମ୍ପାଦକ ପ୍ରମୋଦ କୁମାର ସାହୁ, ଉପଦେଷ୍ଟା ଉପେନ୍ଦ୍ର କୁମରା ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଯେ ଦେବଗଡ଼ ଜିଲ୍ଲାରେ ହାଇଟେକ୍ ସର୍ଭେ ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ, ବହୁତ ତ୍ରୁଟି ସେଇଠି ରହିଛି। ତେଣୁ ହାଇଟେକ୍ ସର୍ଭେକୁ ରଦ୍ଦ କରିବା ପାଇଁ 5T ସଚିବକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, କିନ୍ତୁ ସରକାର ତାକୁ ରଦ୍ଦ ନକରି ତାକୁ କ'ଣ କଲେ ନା ପୁରସ୍କୃତ କଲେ। ତେଣୁ ଦୁଃଖ ଲାଗୁଛି ଏ ଓଡ଼ିଶା ସରକାରଙ୍କୁ। ତେଣୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରୁଛି ଯେ ହାଇଟେକ୍ ସର୍ଭେକୁ ରଦ୍ଦ କରାଯାଉ।